ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଉଲ୍ଲେଖନୀୟ ଘଟଣା ଘଟିପାରେ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଅଯଥା ଆର୍ଥିକ କ୍ଷତି ଦେଖାଦେବ। ମହିଳାମାନେ ସହଯୋଗର ହାତ ବଢ଼ାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟିରେ ଅଭାବ ନିର୍ଦ୍ୱନ୍ଦ୍ୱରେ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଜଣାଯାଇ ଶତ୍ରୁମାନେ ଲଜ୍ଜିତ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଆର୍ଥିକ କ୍ଷେତ୍ରରେ ହଠାତ୍ ଅଭାବ ଦେଖାଦେବ। ପିତାମାତାଙ୍କ ଶରୀର ଅସୁସ୍ଥତା ପାଇଁ ଆପଣଙ୍କୁ ଖୁବ୍ ବ୍ୟଥିତ କରିପାରେ। ଦୂର ଜାଗାକୁ ସ୍ଥାନାନ୍ତର ହେବାର ଭୟ ରହିଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଅଭ୍ୟୁତ୍ଥାନ ଦେଖାଦେବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁମାନେ ଦୂରେଇ ଯିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଆର୍ଥିକ ଅଭାବ ଓ ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ କ୍ଷତି ହୋଇପାରେ। ଅଯଥା ଅପମାନ ଓ ଅପଯଶର ଭୟ ରହିଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟି ଶାରୀରିକ ଅସୁସ୍ଥତାର ଭୟ ପାଇପାରନ୍ତି। ଆର୍ଥିକ ଅଭାବ ନ ରହିଲେ ସୁଦ୍ଧା ଶାନ୍ତି ମିଳିପାରେ। ଅନେକ କ୍ଷେତ୍ରରେ ଅଯଥା କ୍ଷତିର ସୂଚନା ମିଳୁଛି। ତାହେଲେ ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି ସାମାନ୍ୟ ଘଟଣା ଅଧିକ ଚିନ୍ତାରେ ପକାଇପାରେ। ଆର୍ଥିକ ଅସୁବିଧା ଦେଖାଦେବ। କର୍ମକ୍ଷେତ୍ରରେ ଦୂରକୁ ସ୍ଥାନାନ୍ତର ହେବାର ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଆସିବ। ତାହେଲେ ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ମାନସିକ ଶାନ୍ତିରେ ବ୍ୟାହତ ହୋଇପାରେ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ବନ୍ଧୁ ସହଯୋଗ କରିବେ। ଆପଣାର ଲୋକମାନେ ଶତ୍ରୁ ହୋଇପାରନ୍ତି। ମହିଳାମାନେ ପିଲାମାନଙ୍କ ଚିନ୍ତାରେ ବ୍ୟଥିତ ହେବେ। ତାହେଲେ ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ସପ୍ତାହଟି ଗୃହରେ ଅଶାନ୍ତି ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ଆସିବ। ଅଜଣା ଲୋକଙ୍କ ଦ୍ୱାରା ଠକାମିରେ ପଡ଼ିପାରନ୍ତି। ସାମାଜିକ ପ୍ରତିଷ୍ଠାର ଅପଯଶ ହୋଇପାରେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ଆର୍ଥିକ ସମସ୍ୟା ଦେଖାଦେବ। ଶାରୀରିକ ଅସୁସ୍ଥତା ପ୍ରତି ଯତ୍ନବାନ ହେବେ। ଆବଶ୍ୟକ କର୍ମକ୍ଷେତ୍ରରେ ମହିଳାମାନେ ଠକାମିରେ ପଡ଼ିପାରନ୍ତି। ସତର୍କ ହେବେ।
ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଶାରୀରିକ ସୁସ୍ଥତା ପ୍ରତି ଖୁବ୍ ଯତ୍ନବାନ ହେବେ। ବନ୍ଧୁ ସହଯୋଗ ପାଇପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ହଠାତ୍ ଲାଭ ହୋଇପାରେ। ନୂତନ ଦାୟିତ୍ୱ ଦ୍ୱାରା ପ୍ରଶଂସିତ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟି ଆର୍ଥିକ କ୍ଷତି ସଙ୍ଗେ ସଙ୍ଗେ କୌଣସି ଅଘଟଣ ଘଟିପାରେ। ପାରିବାରିକ ଅଶାନ୍ତି ଦୂର ହେବ। ଅସମ୍ଭବ ସ୍ୱର ପ୍ରତି ସତର୍କ ହେବା ଆବଶ୍ୟକ। କର୍ମକ୍ଷେତ୍ରରେ ସାମାନ୍ୟ ସହଯୋଗ ମିଳିବ। ମହିଳା ଓ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତରେ ରହିବେ।